ତାହେଲେ ଆମର ଚତୁର୍ଥ ଛାନ୍ଦ ଆଜି ଆଲୋଚନା କରିବା। 30 ଛାନ୍ଦ ଶେଷ ହୋଇଯାଇଛି। ତାହେଲେ ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର ଚତୁର୍ଥ ଛାନ୍ଦ ଦେଖାଯାଉଛି ସେଠି।
ଦେଖାଯାଉଛି।
ଠିକ ଅଛି। ତାହେଲେ ବିଦଗ୍ଧ ଚିନ୍ତାମଣି ଚତୁର୍ଥ ଛାନ୍ଦ, ଚତୁର୍ଥ ଛାନ୍ଦରେ କବି କିଶୋର ଶ୍ରୀ କିଶୋରୀ ଆଉ ଜୀଉଙ୍କର ଜନ୍ମ, ତାଙ୍କର ଯୌବନ ଏବଂ ଶୋଭା ଆଦିର ବିଷୟ ବର୍ଣ୍ଣନା ସେ କରିଛନ୍ତି। ଏବଂ ଏହି ରଚନାଟି ଅଭିମନ୍ୟୁ ସାମନ୍ତସିଂହାର ରାଗ କଲ୍ୟାଣ ଆହାରି ରାଗରେ ରଚନା କରିଛନ୍ତି ଏବଂ ଏଠିରେ 30 ଗୋଟି ପଦରେ ରଚନା ରହିଛି। ତାହେଲେ ଏଠିରେ ଆମେ ଦେଖିବା ଯେଉଁ କଥାବସ୍ତୁ ରହିଛି କି ରାଧାଙ୍କର ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ କରାଯାଇଛି କଲ୍ୟାଣ ଆହାରି ରାଗରେ ଏବଂ ଛାନ୍ଦର ବର୍ଣ୍ଣନା ଅନୁସାରେ ଅବନ୍ତୀ ରାଜ୍ୟର ଅଧିପତି ଭାନୁବଂଶୀ ରାଜା ବୃଷଭାନୁ କଂସ ଡରରେ ନିଜ ରାଜ୍ୟରୁ ପଳାଇ ଆସି ଗୋକୁଳରେ ଆଶ୍ରୟ ନେଇଥିଲେ। ତାଙ୍କର ପତ୍ନୀ କୀର୍ତ୍ତିଦାଙ୍କର ଗର୍ଭରୁ ଜନ୍ମ ନେଇଛନ୍ତି ଶ୍ରୀରାଧା ଏବଂ ଦୁର୍ବାସ ତାଙ୍କର ନାମ ଦେଇଥିଲେ ରାଧିକା। ରଶ୍ମି ରସ ଅଗ୍ନିବୀଜ ଅଧିକା ଘେନି ରାଧିକା ନାଁ ତ ଦେଇଥିଲେ। ତେଣୁ ପୂର୍ଣ୍ଣମାସୀ ତାଙ୍କର ନାମ ଦେଲେ ଶ୍ରୀମତୀ। ତେଣୁ ବୃନ୍ଦା ତାଙ୍କର ନାମକରଣ କଲେ ବୃନ୍ଦାବନେଶ୍ୱରୀ ଏବଂ ଜନନୀ ନାମ ଦେଲେ ବିନୋଦିନୀ। 3 ରାତ୍ର 3 ଦିନ ରାଧାଙ୍କର ନୟନ ମୁଦ୍ରିତ ହୋଇ ରହିବାରୁ ଜନକ ଜନନୀ ବିରସ ହୋଇଥିଲେ ଏବଂ ଏକଥା ଜାଣି ପୂର୍ଣ୍ଣମାସୀ ଯଶୋଦାଙ୍କୁ ସାଙ୍ଗରେ ନେଇ ରାଧାଙ୍କ କହନ୍ତି, ଯଶୋଦାଙ୍କୁ ସାଙ୍ଗରେ ନେଇ ରାଧାଙ୍କ ପାଖକୁ ଆସିଲେ। ଯଶୋଦା ଶ୍ରୀକୃଷ୍ଣଙ୍କୁ ସାଙ୍ଗରେ ନେଇ ଆସିଥିଲେ ଏବଂ କୃଷ୍ଣ ରାଧାଙ୍କୁ ଦେଖିବା ମାତ୍ରେ ରାଧାଙ୍କର ଚକ୍ଷୁ ଖୋଲିଗଲା ଏବଂ ପ୍ରଥମ କରି କୃଷ୍ଣ ମୁଖ ସେ ଦର୍ଶନ କରିଥିଲେ। ତେଣୁ ଏଇଟା ହେଉଛି ତାଙ୍କର ପ୍ରଥମ ଶୁଭ ଲକ୍ଷଣ। ତେଣୁ କୃଷ୍ଣଙ୍କର ଅଧରାମୃତ କ୍ଷୀରପାନ ପ୍ରଥମେ ଯଶୋଦା ରାଧାଙ୍କୁ କରାଇଥିଲେ। ତେଣୁ କଳାନିଧି କୃଷ୍ଣ ବୁଦ୍ଧି ପରି ଶ୍ରୀ ରାଧାଙ୍କର ସୁଷମା ବିରାଜିତ ହେବାକୁ ଲାଗିଲା। ତେଣୁ 5 ବର୍ଷ ବୟସରେ ରାଧାଙ୍କର ବାଲ୍ୟ ଶିକ୍ଷା ଆରମ୍ଭ ହୋଇଥିଲା। ତେଣୁ ଗୌରୀ ରୋହିଣୀ ବୟସ ଅତିକ୍ରମ କରି କନ୍ୟା ସନ୍ଧିକାଳ ଉପସ୍ଥିତ ହୋଇଥିଲା ଏବଂ ଯୌବନଶ୍ରୀ ହୋଇଛନ୍ତି ରାଧା। ତେଣୁ ପିତୁଳା ଲୀଳା ସ୍ନେହ ତେଜି ବନ୍ଧ ପଟଳରେ ସମ୍ବନ୍ଧ ସୃଷ୍ଟି ହେଲା। ତେଣୁ ଶ୍ରୀରାଧା ଯୌବନରେ ପଦାର୍ପଣ କରିବାରୁ ରାଜା ବୃଷଭାନୁ କୃଷ୍ଣଙ୍କ ସହିତ ବିବାହ ଦେବାରୁ ସ୍ଥିର କରି ସଭାରେ ପ୍ରକାଶିତ କଲେ। ମାତ୍ର ରାଣୀ ରାଜାଙ୍କୁ ଚନ୍ଦ୍ରସେନ ଜନନୀର ଶପଥ କଥା ମନେ ପକାଇ ଦେଇଛନ୍ତି। ତେଣୁ ରାଜା ଏକଥା ଶୁଣି ଉପହାସ କରିଛନ୍ତି। ତେଣୁ ଦୁର୍ବାସା ଏବଂ ପୂର୍ଣ୍ଣମାସୀ ଆସି ରାଜାଙ୍କୁ ସତ୍ୟ ଲଙ୍ଘନ ନ କରିବାକୁ ପରାମର୍ଶ ମଧ୍ୟ ପ୍ରଦାନ କରିଛନ୍ତି। ଏହାଦ୍ୱାରା ପରକୀୟା ରସର ମହତ୍ତ୍ୱ ବିକଶିତ ହେବାର ପଥ ସୁଗମ ହୋଇପାରିବ ବୋଲି ଏଠିରେ ବର୍ଣ୍ଣନା କରାଯାଇଛି, ଯେଉଁଟାକି ଆମେ ଦେଖିବାକୁ ପାଇପାରିବା ରାଧାଙ୍କର ବର୍ଣ୍ଣନା, ତାଙ୍କର ବାଲ୍ୟ ବର୍ଣ୍ଣନା, ଯୌବନର ବର୍ଣ୍ଣନା, ଏସବୁ ଗୁଡ଼ିକ ତାଙ୍କ ରଚନାରେ ଆମେ ଦେଖିବାକୁ ପାଇପାରିବା। ଠିକ୍ ଅଛି, ଆମେ ଗୋଟେ ଗୋଟେ ପଦ ପଢ଼ିବା ଏବଂ ସେଥିରେ କିପରି ଭାବରେ ରାଧାଙ୍କର ଜନ୍ମ ବୃତ୍ତାନ୍ତ ବର୍ଣ୍ଣନା କରାଯାଇଛି ସେଗୁଡ଼ିକ ବିଷୟରେ ଆମେ ଦେଖିବା। ପ୍ରଥମ ପଦରେ କହୁଛନ୍ତି, ଧୀର ଘେନ ରାଧା ଜନ୍ମାଦି ଉତ୍ସବ ତତ୍ତ୍ୱ ସାଧୁ ଶାସ୍ତ୍ରେ ଖୋଜିବ, ବୃଷଭାନୁ ଭାନୁବଂଶୀ ରାଜ ହେଜ ଦନୁଜ କଂସରେ ବିଭାବ, ଅବନ୍ତୀ ଚେଦି ଗୋକୁଳ ଯାବଟରେ ରହି ନନ୍ଦାସ୍ପଦେ ଗୋକୁଳ ସମ୍ପଦେ ବୃତ୍ତି କଳ୍ପିତ ନୂତନରେ। ତାହେଲେ କ'ଣ କରାଯାଇଛି? ତାହେଲେ ଏଠିରେ ସାଧୁ ବ୍ୟକ୍ତିମାନଙ୍କୁ ଅଭିମନ୍ୟୁ ସାମନ୍ତସିଂହାର କହୁଛନ୍ତି କି ଏଠିରେ ରାଧାଙ୍କର ଜନ୍ମ ଉତ୍ସବ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଏହା ବିଷୟରେ ମଧ୍ୟ ତମେ ଅନେକ ଗୁଡ଼ିଏ ରାଧାକୃଷ୍ଣଙ୍କ ରାଧାଙ୍କର ଯେଉଁ ବୈଷ୍ଣବ୍ୟ କାବ୍ୟ ସାହିତ୍ୟ ଗୁଡ଼ିକରେ ମଧ୍ୟ ଯେଉଁ ରହିଛି ଚୌର ଚିନ୍ତାମଣି, ସେ ଗ୍ରନ୍ଥରେ ମଧ୍ୟ ଦେଖିପାରିବ। ସେଥିରେ ମଧ୍ୟ ସେଇ ରଚନା ଗୁଡ଼ିକରେ ମଧ୍ୟ ରାଧାଙ୍କର ଜନ୍ମ ଉତ୍ସବ ମଧ୍ୟ ବର୍ଣ୍ଣନା କରାଯାଇଛି। ତା ସହିତ ଏଠିରେ କରାଯାଉଛି କି ତାଙ୍କର ପିତା, ରାଧାଙ୍କର ପିତା ଯେଉଁ ସୂର୍ଯ୍ୟବଂଶୀ ରାଜା, ଭାନୁବଂଶୀ ରାଜା, ଭାନୁ ହେଉଛି ସୂର୍ଯ୍ୟ, ତେଣୁ ଭାନୁବଂଶୀ ରାଜା ଯେହେତୁ ବୃଷଭାନୁ ଅଟନ୍ତି, ତେଣୁ କଂସର ରାଜ୍ୟରେ ସେ ଅବସ୍ଥାନ କରୁଥିଲେ। ତେଣୁ କଂସର ଦୈରାତ୍ମ କାରଣରୁ ସେ କ'ଣ କରିଛନ୍ତି? ଅବନ୍ତୀ ନଗରକୁ ତ୍ୟାଗ କରିକି ତେଣୁ ଗୋକୁଳ ନଗରର ଏକ ଜାବଟ ଗ୍ରାମରେ ଆସିକି ଅବସ୍ଥିତ ହୋଇଛନ୍ତି ଏବଂ ସେମାନେ କିପରି ଭାବରେ ନିଜର ଗୁଜୁରାଣ ମେଣ୍ଟାଇଛନ୍ତି? ତେଣୁ ଗୋକୁଳ ଯେଉଁ ଦେଇଛନ୍ତି ନନ୍ଦରାଜା, ତାଙ୍କୁ କିଛି ଗୋରୁ ଦେଇଛନ୍ତି। ଗୋପାଳନ କରିକି ସେଠିରେ ସେମାନେ ପ୍ରତିପାଳିତ ହେବା ପାଇଁ ନନ୍ଦ ଦେଇଛନ୍ତି। ତେଣୁ ସେଇଠୁ ସେମାନେ ନୂତନ ବୃତ୍ତି କରିକି ସେମାନେ ଜୀବିକା ଆରମ୍ଭ କରିଛନ୍ତି। ତେଣୁ ଏଇଟା ଆମେ ପ୍ରଥମ ପଦ ଦେଖିବା। ତେଣୁ ଏଠିରେ କହୁଛନ୍ତି, ଧୀରେ ଧୀରେ ହେଉଛି ପଣ୍ଡିତମାନେ, ଘେନ ହେଉଛି ଗ୍ରହଣ କର, ତତ୍ତ୍ୱ ସାର ସତ୍ୟ, ଖୋଜିବ ହେଉଛି ଅନୁସନ୍ଧାନ କରିବ। ବୃଷଭାନୁ ରାଧାଙ୍କର ପିତା ଅଟନ୍ତି, ଭାନୁବଂଶୀ ହେଉଛି ସୂର୍ଯ୍ୟବଂଶୀ, ଦନୁଜ ହେଉଛି ରାକ୍ଷସ, ବିଭାବ ହେଉଛି ଶତ୍ରୁଭାବ, ତେଜି ହେଉଛି ତ୍ୟାଗ କରି, ଜାବଟ ହେଉଛି ବୃନ୍ଦାବନ ନିକଟରେ ଏକ ଗ୍ରାମ। ନନ୍ଦାସ୍ପଦେ ଅର୍ଥାତ୍ ନନ୍ଦଙ୍କ ରାଜ୍ୟରେ ଗୋରୁମାନଙ୍କର ସମ୍ପତ୍ତି ଦ୍ୱାରା ନନ୍ଦାସ୍ପଦେ, କାରଣ ନନ୍ଦ ଦେଇଛନ୍ତି, କିଛି ଗୋରୁ ଗାଈ ଦେଇଛନ୍ତି, ସେଇ ତାଙ୍କ ଯେହେତୁ ସବୁ କିଛି ନାହିଁ, ମାନେ ଜୀବିକା ନିର୍ବାହ କରିବା ପାଇଁ ସେଥିପାଇଁ କିଛି ପ୍ରଦାନ କରିଛନ୍ତି। ବୃତ୍ତି ହେଉଛି ଜୀବିକା, ନୂତନରେ ନୂତନ ଭାବରେ ଜୀବିକା ନିର୍ମାଣ କରିବା। ତାହେଲେ ଏଠିରେ କବି ଏଠିରେ କହୁଛନ୍ତି କି ଅଭିଭାଷଣ କହୁଛନ୍ତି, ହେ ପଣ୍ଡିତମାନଙ୍କୁ ଏଠି ନିବେଦନ କରୁଛନ୍ତି, ହେ ପଣ୍ଡିତମାନେ, ଶ୍ରୀକୃଷ୍ଣଙ୍କର ଜନ୍ମାଦି ଉତ୍ସବ ବିଷୟ ମନ ଓ କର୍ଣ୍ଣ ଦେଇ ଶ୍ରବଣ କର ଏବଂ ଶୁଣିବା ସମୟରେ। ହେଲେ ହେ ପଣ୍ଡିତମାନେ, କୃଷ୍ଣଙ୍କର ଜନ୍ମାଦି ଉତ୍ସବ ବିଷୟ ମନ କର୍ଣ୍ଣ ଦେଇ ଶୁଣିବା ସମୟରେ ବା ପୂର୍ବରୁ ଏହାର ମୂଳ କଥା ବୈଷ୍ଣବ ଗୋସ୍ୱାମୀଙ୍କର ଗ୍ରନ୍ଥ ସମୂହ ବା ମୋର ଗୁରୁ ସାଧୁଚରଣ ଦାସଙ୍କର ଚୋର ଚିନ୍ତାମଣି କାବ୍ୟ, ବୈଷ୍ଣବ କବିକୃତ ଅନ୍ୟାନ୍ୟ ଶାସ୍ତ୍ର ଗୁଡ଼ିକରେ ଆକୁ ମଧ୍ୟ ଦେଖିବାକୁ ପାଇପାରିବ। ଯଦି ତାକୁ ଅନୁସନ୍ଧାନ କରିବ ସେ ରଚନା ଗୁଡ଼ିକରେ ଏବଂ ସେଗୁଡ଼ିକ ମଧ୍ୟ ଦେଖିବା ପାଇପାରିବ। ତେଣୁ ଧୀର ଘେନ ରାଧା ଜନ୍ମାଦି ଉତ୍ସବ ତତ୍ତ୍ୱ ସାଧୁ ଶାସ୍ତ୍ରେ ଖୋଜିବ, ବୃଷଭାନୁ ଭାନୁବଂଶୀ ରାଜ ହେଜ ଦନୁଜ କଂସରେ ବିଭାବ। ତେଣୁ ସୂର୍ଯ୍ୟବଂଶୀ ରାଜା ବୃଷଭାନୁ କଂସର ଅତ୍ୟାଚାରରେ ବିଭାବ, ଓକେ, ତେଣୁ ଅତ୍ୟାଚାରରେ ଅତିଷ୍ଠ ହୋଇ ତାଙ୍କର ଜନ୍ମମାଟି ଅବନ୍ତୀ ରାଜ୍ୟକୁ ତ୍ୟାଗ କରି ଗୋପପୁରରେ ଉପସ୍ଥିତ ହୋଇଛନ୍ତି। ତେଣୁ କହୁଛନ୍ତି ଅବନ୍ତୀ ଚେଜି ଗୋକୁଳ ଜାବଟରେ। ତେଣୁ ଅବନ୍ତୀକୁ ତ୍ୟାଗ କରେ ତେଣୁ ଗୋକୁଳ ନଗର ପାଖରେ ଥିବା ଜାବଟ ଗ୍ରାମରେ ଆସିକି ସେମାନେ ବସବାସ କଲେ। ତେଣୁ ନନ୍ଦଙ୍କର ଯେହେତୁ ଗୋଟେ ବିଶାଳ ଗୋ ସମ୍ପଦ ଥିଲା, ସେଥିପାଇଁ ସେଠୁ କିଛି ପ୍ରତିପାଳନ କରିବା ପାଇଁ ସେମାନେ ଦେଇଛନ୍ତି, ବୃଷଭାନୁକୁ ଦେଇଛନ୍ତି ଏବଂ ସେମାନେ ସେଇଠି ରହିକି କ'ଣ କରିଥିଲେ? ନନ୍ଦାସ୍ପଦରେ ଗୋକୁଳରେ ସମ୍ପଦରେ ସେମାନେ ବୃତ୍ତି ପାଳନ କରିଥିଲେ ବା ଏମିତି ଗାଈ ଗୋରୁ ରଖିବେ ଏବଂ ସେଥିରୁ ସେମାନେ ପ୍ରତିପାଳିତ ହୋଇକି ଏବଂ ନିଜର ବୃତ୍ତି କରିବେ। କାରଣ ରହିବା ପାଇଁ ହେଲେ ଆମେ କିଛି କାର୍ଯ୍ୟ କରିବାକୁ ପଡ଼ିବ। ଯେହେତୁ ସେମାନେ କଂସର ଭୟରୁ ସେଠି ରଖେଇ ଦେଇନି କଂସ, ଯେହେତୁ ପଳେଇ ଆସିଛନ୍ତି, ତାହେଲେ କେଉଁ ବୃତ୍ତି ସେମାନେ କରିବେ? ରୋଜଗାର କରିବା ପାଇଁ କିଛି ମାଧ୍ୟମ ହେବା ଦରକାର। ସେଥିପାଇଁ ଗୋ ସମ୍ପଦରେ ସେମାନେ କ'ଣ କରିଛନ୍ତି? ନୂତନ ବୃତ୍ତି କ'ଣ କରିଛନ୍ତି? ନିର୍ମାଣ କରିଛନ୍ତି। ଏବଂ ଏଇଠି ଏଇ ଯେଉଁ କହନ୍ତି ଜାବଟ ଗ୍ରାମରେ ରହିବା ଫଳରେ ରାଧାଙ୍କ କହନ୍ତି ରାଣୀଙ୍କ ଗର୍ଭରୁ, କୀର୍ତ୍ତି ତାଙ୍କ ଗର୍ଭରୁ ରାଧା କ'ଣ ହୋଇଥିଲେ? ଜନ୍ମ ଲାଭ କରିଥିଲେ। ଯେଉଁଠି ତାଙ୍କର ଦ୍ୱିତୀୟ ପଦରେ ଆମେ କହିପାରିବା। ତାହେଲେ ଦ୍ୱିତୀୟ ପଦ କହୁଛନ୍ତି, ତାଙ୍କ ମହର୍ଷି କୀର୍ତ୍ତିଦା ନାମ ରସି ଗୋପେ ଶ୍ରୀ ଗୋପେଶ୍ୱର ସେବା ଫଳେ ଉଦର କ୍ଷୀର ସାଗରରୁ ପରମା ମହାଲକ୍ଷ୍ମୀକୁ ଜାତ କଲେ। ଦୁର୍ବାସା ଜାତକ ବିଧି ସିଦ୍ଧିବନ୍ତ ରଶ୍ମି ରସ ଅଗ୍ନିବୀଜ ଅଧିକା ଘେନି ରାଧିକା ନା ଦେଲେ ତ। ତାହେଲେ ଏଠିରେ ମହିଷୀ ହେଉଛି, ମହିଷୀ ଗଲେ ପାଟରାଣୀ ହେଉଛି ମହିଷୀ, ଆଉ କୀର୍ତ୍ତିଦା ହେଉଛି ବୃଷଭାନୁଙ୍କ ରାଣୀ ଅଟନ୍ତି ଏବଂ ରସି ହେଉଛି ସେବା କରି, ଉଦର ହେଉଛି ଗର୍ଭ, କ୍ଷୀର ସାଗର ଅର୍ଥାତ୍ କ୍ଷୀର ସମୁଦ୍ର ହେଲା, ପରମା ହେଉଛି ସର୍ବୋତ୍କୃଷ୍ଟା, ସର୍ବୋତ୍କୃଷ୍ଟ, ଜାତ କଲେ ଜନ୍ମ କଲେ, ଜାତକ ବିଧି ସିଦ୍ଧିବନ୍ତ ଅର୍ଥାତ୍ ଜାତକ ଜନ୍ମଜାତକ ଗଣନା ବିଦ୍ୟାରେ ଯେ ସିଦ୍ଧିହସ୍ତ ଅଟନ୍ତି। ର ହେଉଛି ସ୍ୱର୍ଣ୍ଣ, ଅଗ୍ନି ବା ନିଆଁ, ରଶ୍ମି ହେଉଛି ତେଜ ବା ଦୀପ୍ତ, ରସ ହେଉଛି ମାଧୁର୍ଯ୍ୟ ରସ। ତାହେଲେ ଏଇ ପଦରେ ଆମେ ଦେଖିବାକୁ ପାଇପାରିବା ଦ୍ୱିତୀୟ ପଦରେ ତେଣୁ କୀର୍ତ୍ତିଦା କ'ଣ କରିଛନ୍ତି? ଗୋପେଶ୍ୱରକୁ ପୂଜାର୍ଚ୍ଚନା କରିଛନ୍ତି ଏବଂ ଗୋପେଶ୍ୱରକୁ ପୂଜା କରିବା ଫଳରେ ହେଲା ସିଏ ଗୋଟେ କନ୍ୟା ସନ୍ତାନ ପାଇଛନ୍ତି। ହେଲା, ଯେମିତି ସମୁଦ୍ର ମନ୍ଥନ କରିବା ବେଳେ ଯେମିତି ଭାବରେ ଲକ୍ଷ୍ମୀ ଜାତ ହୋଇଥିଲେ, ତାହେଲେ ଇଏ ମଧ୍ୟ ସେଇଭଳି ଭାବରେ କୀର୍ତ୍ତିଦାଙ୍କ ଗର୍ଭରୁ ସୃଷ୍ଟି ହୋଇଛନ୍ତି। ତେଣୁ ଦୁର୍ବାସା ଋଷି କ'ଣ କରିଛନ୍ତି? ଦୁର୍ବାସା ଋତୁ ଯେହେତୁ ସେ ଜାତକ ଗଣନାରେ ସିଦ୍ଧହସ୍ତ ପ୍ରାପ୍ତ କରିଛନ୍ତି, ଜାତକ ବିଦ୍ୟାରେ ସିଦ୍ଧି ପ୍ରାପ୍ତ ହୋଇଛନ୍ତି, ତେଣୁ ଦୁର୍ବାସା ଋଷି ରାଧିକାଙ୍କର ଜନ୍ମଜାତକ ପାଞ୍ଜି ତିଆରି କରିଛନ୍ତି। ଏବଂ ଯେହେତୁ ରଶ୍ମି ଅଧିକ, ରଶ୍ମି ଅଗ୍ନିବୀର୍ଯ୍ୟ ଅଧିକ ରହିଛି ହେଲା, ସେଥିପାଇଁ ତାଙ୍କର ତେଜ ଦୀପ୍ତ ଯେହେତୁ ରାଧିକାଙ୍କର ଅଧିକ ରହିଛି, ସେଥିପାଇଁ ତାଙ୍କ ନାମ ଦୁର୍ବାସା ଦେଇଥିଲେ କ'ଣ? ରାଧିକା ଦେଇଥିଲେ। ଓକେ, ତାହେଲେ ଏଠିରେ କହୁଛନ୍ତି ଗୋଟେ ତାହେଲେ କହୁଛନ୍ତି କି ବୃଷଭାନୁ ରାଜାଙ୍କର ରାଣୀ କୀର୍ତ୍ତିଦା ଗୋପେଶ୍ୱରଙ୍କୁ ସେବା କରି ଆସୁଥିଲେ। ତେଣୁ ଦୀର୍ଘ ଦିନ ଧରି ଗୋପେଶ୍ୱରଙ୍କ କୃପାରୁ କ୍ଷୀରସାଗରରୁ ଲକ୍ଷ୍ମୀ ଜନ୍ମଗ୍ରହଣ କଲା ପରି କୀର୍ତ୍ତିଦାଙ୍କ ଗର୍ଭରୁ ଶ୍ରୀରାଧା କ'ଣ କରିଛନ୍ତି? ଜନ୍ମଗ୍ରହଣ କରିଥିଲେ। ତେଣୁ ଦୁର୍ବାସା ଋଷି ରାଧିଙ୍କର ଜନ୍ମ ନକ୍ଷତ୍ର ନିର୍ଦ୍ଧାରଣ କରି ଜାତକ ପ୍ରସ୍ତୁତ କରିଛନ୍ତି। ରାଧାଙ୍କର ସୁବର୍ଣ୍ଣ ପରି ଦେହର ରଙ୍ଗ ଓ ମାଧୁର୍ଯ୍ୟ ରସ ପ୍ରବାହକୁ ବା ତାର ତେଜକୁ କ'ଣ କରିଛନ୍ତି? ଲକ୍ଷ୍ୟ କରି ଦୁର୍ବାସା ତାଙ୍କର ନାମ ଦେଇଥିଲେ ରାଧିକା। ତେଣୁ ଦୁର୍ବାସା ଜାତକ ବିଧି ସିଦ୍ଧିବନ୍ତ ରଶ୍ମି ରସ ଅଗ୍ନି ବୀଜ ଅଧିକା ଘେନି ରାଧିକା ନାମ ଦେଲେ ତ, ଯୋଉଟାକି ଆମେ ଏଇ ପଦରେ ଦେଖିବାକୁ ପାଇପାରିବା। ଓକେ, ତାପରେ ହେଉଛି 3 ନମ୍ବର ପଦ। 3 ନମ୍ବର ପଦରେ କ'ଣ କହୁଛନ୍ତି? ଶ୍ରୀମତ ଉନ୍ନତ ଜାଣି ପୂର୍ଣ୍ଣମାସୀ ଶ୍ରୀମତୀ ନାମ ପୁଣି ଦେଲେ, ବୃନ୍ଦା ବୃନ୍ଦାବନେଶ୍ୱରୀ ସାଥ କରି ନାମ କଳ୍ପିତ ବିଚାରିଲେ। ଜନକ ରସି ରସବତୀ ବୋଇଲେ, ଜନନୀ ବିନୋଦିନୀ ନାମ ବିନୋଦ ଭାବ ଆନନ୍ଦେ ଦତ୍ତ କଲେ। କେବଳ ଦୁର୍ବାସା କେବଳ ଗୋଟେ ନାଁ ଦେଲେ ନାହିଁ, ଏବଂ ତାଙ୍କର ଯେଉଁ ରହିଛନ୍ତି ପୂର୍ଣ୍ଣମାସୀ ରହିଛନ୍ତି, ବୃନ୍ଦାବନେଶ୍ୱରୀର ବୃନ୍ଦା ରହିଛନ୍ତି ହେଲା। ତାପରେ ତାଙ୍କର ପିତାମାତା, ଯେମିତି ଆମ ଘରରେ ଜଣଙ୍କର ଜନ୍ମ ହେଲେ ସମସ୍ତେ ଗୋଟେ ଗୋଟେ ନାଁ, ମୁଁ ଏଇ ନାଁଟା ଦେ, ତା ନାଁଟା ସବୁ ନାଁ ଦେଲେ, ତାହେଲେ ସେଇଭଳି ଭାବରେ ନିଜ ନିଜ ରାଧାଙ୍କର ନିଜର ତେଜ ଦୀପ୍ତ, ତାଙ୍କର ହାବ ଭାବ, ତାଙ୍କର ଗୁଣ ଅନୁଯାୟୀ ସମସ୍ତେ ରାଧାଙ୍କର ଅଲଗା ଅଲଗା ନାଁ ଦେଇଛନ୍ତି ସେ ଶିଶୁ କନ୍ୟାଟିର। ଠିକ ଅଛି। ତେଣୁ ଏଠି କହୁଛନ୍ତି, ତେଣୁ ଶ୍ରୀରାଧା ଜନ୍ମ ହେଲା ବେଳେ ତାଙ୍କର ଶୋଭା ସମୃଦ୍ଧ ମୁଗ୍ଧ ହେଇ ସମସ୍ତେ ଅଲଗା ଅଲଗା ନାମ ଦେଇଛନ୍ତି। ତାହେଲେ ଏଠି କହିବା ଶ୍ରୀମତ, ଶ୍ରୀମତ ହେଉଛି ଶୋଭାଯୁକ୍ତ, ଉନ୍ନତ ହେଉଛି ସମୃଦ୍ଧ। ଶ୍ରୀମତ ଉନ୍ନତ, ଉନ୍ନତ ଶୋଭାଯୁକ୍ତ ବା ସମୃଦ୍ଧ ଶୋଭାଯୁକ୍ତ ହେଲା। ପୂର୍ଣ୍ଣମାସ ହେଉଛି ଗୋପପୁରର ଜଣେ ସନ୍ନ୍ୟାସିନୀ, ଗୋପପୁରର ଜଣେ ସନ୍ନ୍ୟାସିନୀ, ତା ନାଁ ହେଉଛି କ'ଣ? ପୂର୍ଣ୍ଣମାସୀ। ତେଣୁ ସିଏ ଏଇ ସନ୍ନ୍ୟାସିନୀ ଯୋଗମାୟା ଅବତାର ଗ୍ରହଣ କରିଥିଲେ। ତେଣୁ ସେ ମାୟା ବିସ୍ତାର କରି ମଧ୍ୟ ଏଇ କାବ୍ୟରେ ଆମେ ଦେଖିବା କି ରାଧାକୃଷ୍ଣଙ୍କର ମିଳନ କରାଇଥିଲେ ଏବଂ ଭିନ୍ନ ଭିନ୍ନ ଗୁଣ ଯୋଗୁଁ ରାଧାଙ୍କର ନାମ ଏଠି ରହିଛି। ତେଣୁ ଶ୍ରୀମତୀ କହିଲେ ରାଧାଙ୍କର ଅନ୍ୟ ଏକ ନାମ ଅଟେ। କଳ୍ପିତ ହେଉଛି କ'ଣ? ତୁଳନା କରି, କଳ୍ପନା କରି, କଳ୍ପିତ ବିଚାରିଲେ ଅର୍ଥାତ୍ ତୁଳନା କଲେ, କଳ୍ପନା କରିବା। ଜନକ ହେଉଛି ପିତା, ରସି ହେଉଛି ରସସିକ୍ତରେ, ରସସିକ୍ତ ହୋଇ ବା ଆନନ୍ଦିତ ହୋଇ ବା ଖୁସି ହୋଇ, ରସସିକ୍ତ ହୋଇ। ଓକେ, ତେଣୁ କହିପାରିବା କି ରାଧିକାର ଜନ୍ମ ସମୟରେ ତାଙ୍କର ସ୍ୱର୍ଣ୍ଣଦୀପ୍ତ ସୌନ୍ଦର୍ଯ୍ୟ ସମୃଦ୍ଧିରେ ମୁଗ୍ଧ ହୋଇ ଗୋପପୁରର ସନ୍ନ୍ୟାସିନୀ ପୂର୍ଣ୍ଣମାସୀ ରାଧିଙ୍କର ନାମ କ'ଣ ରଖିଲେ? ଶ୍ରୀମତୀ। ଉନ୍ନତ ଶୋଭାଯୁକ୍ତ ହୋଇ, ଉନ୍ନତ ଶୋଭା କାରଣରୁ ତାଙ୍କର ନାମ ଦେଇଥିଲେ ପୂର୍ଣ୍ଣମାସୀ, ଶ୍ରୀମତୀ ଦେଲେ। ପୁଣି ରାଧିଙ୍କର ଭିନ୍ନ ଭିନ୍ନ ଲକ୍ଷଣ ଦେଖି ତାଙ୍କର ନାମକୁ ପିତା ବୃଷଭାନୁ ଦେଇଥିଲେ। ବୃନ୍ଦା ଯେଉଁ ବୃନ୍ଦାବତୀ ରହିଛନ୍ତି ସେଠି, ତେଣୁ ବୃନ୍ଦା ଏବଂ ମାତା କୀର୍ତ୍ତିଦା ସେ ମଧ୍ୟ ଅଲଗା ଅଲଗା ନାମ ଦେଇଥିଲେ। ତାଙ୍କୁ ଦେଇଥିଲେ ପିତା ବୃଷଭାନୁ ନାମ ଦେଲେ ରସବତୀ, ହେଲା ଆନନ୍ଦିତ ହୋଇ ହେଲା ରସବତୀ ଦେଲେ। ଏବଂ ବୃନ୍ଦାବତୀ ନାମକୁ ସାର୍ଥକ କରି ବୃନ୍ଦାବନେଶ୍ୱରୀ ନାମ କଳ୍ପନାରେ କରି ବିଚାରିଲେ ବୃନ୍ଦାବତୀ, ଏବଂ ଯେଉଁଟାକି ଆମେ ଦେଖିବାକୁ ପାଇପାରିବା। ଏବଂ କନ୍ୟାକୁ ଅବଲୋକନ କରି ମାତା କୀର୍ତ୍ତିଦା ଅତିଶୟ ଆନନ୍ଦିତ ବା ବିନୋଦ ଭାବ ବହି ନିଜ କନ୍ୟାର ନାମ ସେ ବିନୋଦିନୀ ଦେଇଥିଲେ ମାତା କୀର୍ତ୍ତିଦା, ଯୋଉଟାକି ଆମେ ଦେଖିବାକୁ ପାଇପାରିବା। ଏବଂ ଜନକ କ'ଣ କରିଥିଲେ? ଜନକ ରସ ରସି ରସବତୀ, ରସବତୀ ଗଲେ ତାନେ ଆନନ୍ଦିତ ହୋଇ, ତାନେ ଜନକ ଯୋଉ ରହିଛନ୍ତି, ବୃଷଭାନୁ ଯୋଉ ରହିଛନ୍ତି, ତେଣୁ ଝିଅର ପ୍ରତି ଆସକ୍ତିତ ହୋଇ, ଆନନ୍ଦିତ ହୋଇ ତାଙ୍କର ବାପା କ'ଣ କରିଥିଲେ? ରସବତୀ ନାମ ପ୍ରଦାନ କରିଥିଲେ। ଠିକ ଅଛି। ଏଇଟା ତାହେଲେ ସମସ୍ତେ ନିଜ ନିଜ ଆନନ୍ଦ ଭାବ ଜାଣିକି ସେମାନେ ସମସ୍ତେ ନିଜ ନିଜ ନାମ ପ୍ରଦାନ କରିଥିଲେ। ତେଣୁ ଯାବଟ ଗ୍ରାମରେ ନର ନାରୀମାନେ ରୂପ ମାଧୁରୀ ଆରାଧ୍ୟ ଦେବୀଙ୍କର ନାମ ଅନୁସାରେ ରାଧାଙ୍କୁ ରସବତୀ, ବୃନ୍ଦାବନେଶ୍ୱରୀ ନାମରେ ସେମାନେ କ'ଣ କରିଥିଲେ? ସମ୍ବୋଧନ କରିଥିଲେ। ଠିକ ଅଛି। ତାପରେ ହେଉଛି 3 ନମ୍ବର ପଦର। 3 ନମ୍ବର କ'ଣ କହୁଛନ୍ତି? ତ୍ରିରାତ୍ର ନେତ୍ର ବିମୁଦ୍ରିତ ହେବାରେ ଜନକ ଜନନୀ ବିରସ ଜାଣି ପୂର୍ଣ୍ଣମାସୀ ଆସି ଯଶୋଦାଙ୍କୁ ଘେନାଇ ହେଲେ ପରବେଶ। କୃଷ୍ଣକୁ କାଖରେ ଘେନି ନନ୍ଦରାଣୀ ବିଲୋକନ୍ତେ ବିଲୋକିଲେ କୃଷ୍ଣମୁଖ ପ୍ରଥମେ ଶୁଭ ସୁଲକ୍ଷଣୀ। ତାହେଲେ କ'ଣ କରିଛନ୍ତି? ଯେତେବେଳେ ରାଧାଙ୍କର ଜନ୍ମ ସିନା ହୋଇଯାଇଛି ହେଲା, କିନ୍ତୁ ସେ 3 ଦିନ 3 ରାତ୍ରି ପର୍ଯ୍ୟନ୍ତ ଆଖି ଖୋଲି ନାହାନ୍ତି। ତେଣୁ ପ୍ରଥମେ ସେ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ଚାହିଁଛନ୍ତି ହେଲା। ତେଣୁ 3 ଦିନ ଯେହେତୁ 3 ରାତ୍ରି ପର୍ଯ୍ୟନ୍ତ ଆଖି ମୁଦି ଦେଇଛନ୍ତି, ତେଣୁ ବୃଷଭାନୁ ଏବଂ କୀର୍ତ୍ତିଦା ଝିଅର ଆଖି ଖୋଲୁନି କ'ଣ ପାଇଁ, ସେଥିପାଇଁ ଟିକେ ବିଷାଦଗ୍ରସ୍ତ ହୋଇଛନ୍ତି। ତେଣୁ ପୂର୍ଣ୍ଣମାସୀ, ସନ୍ନ୍ୟାସିନୀ ପୂର୍ଣ୍ଣମାସୀ ଆସିଛନ୍ତି, ଆସି ଯଶୋଦାଙ୍କୁ ନେଇକି ଯାଇଛନ୍ତି। ସେଠି ହେଲେ କୃଷ୍ଣଙ୍କୁ ଏବଂ ଯଶୋଦାକୁ ନେଇକି ପ୍ରଦାନ ଯାଇକି ପହଞ୍ଚିଛନ୍ତି କୀର୍ତ୍ତିଦାଙ୍କ ବା ବୃଷଭାନୁଙ୍କର ଘରେ ଏବଂ କାଖରେ ଘେନି ନନ୍ଦରାଣୀ ଯାଇଛନ୍ତି। ଏବଂ ପ୍ରଥମେ ଯେତେବେଳେ ବିଲୋକନ କରିଥିଲେ ବା ଦେଖିଥିଲେ ଚାହିଁବାରୁ ଏବଂ ପ୍ରଥମ ଶୁଭା ସୁଲକ୍ଷଣୀ ହେଉଛି ସେଇଟା ତାଙ୍କର ରାଧା ଏବଂ କୃଷ୍ଣଙ୍କର ପ୍ରଥମ ମିଳନ। ତେଣୁ ଉତ୍ତମ ଲକ୍ଷଣ ଯୁକ୍ତ ରାଧାଙ୍କର ପ୍ରଥମ ଶୁଭ ଲକ୍ଷଣ ହେଉଛନ୍ତି ସେଇ ଦେଖିବା ସମୟଟା। ତେଣୁ ଏଠି କହୁଛନ୍ତି କ'ଣ? ତ୍ରିରାତ ହେଉଛି 3 ରାତି, ବିମୁଦ୍ରିତ ହେଉଛି ବୁଜି ହୋଇ ରହିବା, ବିରସ ହେଉଛି ବିଚ୍ଛିନ୍ନ, ବିଲୋକନ୍ତେ ହେଉଛି ଚାହିଁବାରୁ, ବିଲୋକିଲେ ଦେଖିଲେ, ବିଲୋକନ୍ତେ ଚାହିଁବାରୁ, ବିଲୋକିଲେ ଅର୍ଥାତ୍ ଦେଖିଲେ, ସୁଲକ୍ଷଣୀ ଉତ୍ତମ ଲକ୍ଷଣ ଯୁକ୍ତା ତାହେଲେ କିଏ? ଶ୍ରୀ ରାଧା। ତାହେଲେ ଏଠିରେ ସେ କହୁଛନ୍ତି କି ଶ୍ରୀରାଧାଙ୍କର ଜନ୍ମ ହେବାର 3 ରାତ୍ରି ବିତିଗଲେ ହିଁ ତାଙ୍କର ଆଖି ଫିଟିଲା ନାହିଁ। ସେଥିରେ ଜନକ ଜନନୀ ତାଙ୍କର ଅଧୀର ହୋଇ ଉଠିଲେ ଏବଂ ପିତାମାତାଙ୍କର ଏ ପ୍ରକାର ବିଚଳିତ ଭାବକୁ ଲକ୍ଷ୍ୟ କରି ପୂର୍ଣ୍ଣମାସୀ ଯଶୋଦାଙ୍କୁ ସାଙ୍ଗରେ ଧରି ରାଧାଙ୍କର ଜନ୍ମସ୍ଥାନରେ ପହଞ୍ଚିଛନ୍ତି ଏବଂ ଯଶୋଦା କୃଷ୍ଣଙ୍କୁ କହନ୍ତି ଶିଶୁ କନ୍ୟାଟିକୁ ଅବଲୋକନ କରନ୍ତେ ସଙ୍ଗେ ସଙ୍ଗେ ରାଧାଙ୍କର ଆଖି ଫିଟିଗଲା ଓ ପ୍ରଥମ କରି କୃଷ୍ଣଙ୍କୁ ହିଁ ସେ କ'ଣ କରିଥିଲେ? ଦେଖିଛନ୍ତି। ପ୍ରଥମ କରି କ'ଣ ସେ କୃଷ୍ଣଙ୍କୁ ଯୋଉଟା ଆମେ ଦେଖିଛନ୍ତି। ତେଣୁ ଯଶୋଦାଙ୍କୁ ଘେନି ଯାଇଥିଲେ। ତେଣୁ ସୁଲକ୍ଷଣୀ ରାଧା ପ୍ରଥମେ କୃଷ୍ଣଙ୍କର ମୁଖ ଦର୍ଶନ କରି ସେ କ'ଣ କରିଥିଲେ? 3 ଦିନ ଯୋଉ ଆଖି ଖୋଲି ନଥିଲା, ତେଣୁ ଆଖି ଖୋଲିଛନ୍ତି। ତେଣୁ ଆଖି ଖୋଲି ସାରିଲା ପରେ ସମସ୍ତଙ୍କ ମନରେ କ'ଣ ଗୋଟେ ଆନନ୍ଦ ଲହରୀ ସୃଷ୍ଟି ହୋଇଛି। ତେଣୁ ପଞ୍ଚମ ପଦରେ କହୁଛନ୍ତି ସେଇ କଥା, କୃଷ୍ଣ ସର୍ବେନ୍ଦ୍ରିୟ ଆହ୍ଲାଦିନୀ ଆନନ୍ଦ ବରଧନ, କୃଷ୍ଣ ଅଧରାମୃତ କ୍ଷୀର ପ୍ରଥମେ ଯଶୋଦ କରାଇଲେ ପାନ। ଏକଥା ସନ୍ଧିନୀ କଳାପ ସମ୍ମତି, ଜନକ ଜନନୀ ସେହି ଦିନୁ ଦୁନୁ ଆନନ୍ଦ କଲେ ମତି। ତେଣୁ କୃଷ୍ଣ ହେଉଛନ୍ତି କ'ଣ? ସର୍ବେନ୍ଦ୍ରିୟ। ତେଣୁ ସମସ୍ତଙ୍କର ଇନ୍ଦ୍ରିୟର ଆହ୍ଲାଦ ବର୍ଦ୍ଧକ ହେଉଛନ୍ତି ଶ୍ରୀକୃଷ୍ଣ। ତେଣୁ ଏଠିରେ ପଦ କହୁଛନ୍ତି କୃଷ୍ଣ ସର୍ବେନ୍ଦ୍ରିୟ ହେଉଛି ଶ୍ରୀକୃଷ୍ଣ ସକଳ ଇନ୍ଦ୍ରିୟର ଆଧାର ଅଟନ୍ତି। ଆହ୍ଲାଦିନୀ ହେଉଛି ଆନନ୍ଦକାରିଣୀ, ସର୍ବେନ୍ଦ୍ରିୟ ଆନନ୍ଦ ବର୍ଦ୍ଧନ ହେଉଛି ସମସ୍ତଙ୍କ ଇନ୍ଦ୍ରିୟର ଆନନ୍ଦ ବର୍ଦ୍ଧନକାରୀ ହେଉଛନ୍ତି କିଏ? ଶ୍ରୀକୃଷ୍ଣ। ତେଣୁ ଏଠିରେ ପଞ୍ଚମ ପଦରେ ସେ କଥା କହୁଛନ୍ତି, ଶ୍ରୀକୃଷ୍ଣ ସର୍ବେନ୍ଦ୍ରିୟ ଆହ୍ଲାଦିନୀ ସର୍ବେନ୍ଦ୍ରିୟ ଆନନ୍ଦ ବର୍ଦ୍ଧନ ଅଟନ୍ତି। ଆଉ ହେଲା କ'ଣ? ସନ୍ଧିନୀ। ସନ୍ଧିନୀ କହିଲେ ବିଶୁଦ୍ଧ ବା ସତ୍ୱଗୁଣ ଯୁକ୍ତା। କଳାପ ହେଉଛି ସମୂହ ଗୁଡ଼ିକ। ସନ୍ଧିନୀ କଳାପ ସମତିଟା ସତ୍ୱଗୁଣମୟୀ ଗୋପର ପଦ୍ମିନୀ ଗୋପିକା ମାନେ। ତାହେଲେ ଏଠିରେ ମଧ୍ୟ ଆମେ ଦେଖିପାରିବା ପଞ୍ଚମ ପଦରେ, ତେଣୁ ବିଶୁଦ୍ଧ ସତ୍ୱମୟ ନାରୀର ସମୂହ। ତେଣୁ ଏଠି କ'ଣ ହେଉଛି? କୃଷ୍ଣ ଯେହେତୁ ସର୍ବେନ୍ଦ୍ରିୟ, କୃଷ୍ଣଙ୍କର ସମସ୍ତ ଇନ୍ଦ୍ରିୟର ଯେହେତୁ ଆନନ୍ଦ ବର୍ଦ୍ଧନକାରୀ ଅଟନ୍ତି, ତେଣୁ କ'ଣ କରୁଛନ୍ତି? ଶ୍ରୀକୃଷ୍ଣ ଅଧରାମୃତ ତଥା ଶ୍ରୀକୃଷ୍ଣଙ୍କର ଯେଉଁ ସ୍ତନ୍ୟପାନ କରାଇଛନ୍ତି ପ୍ରଥମେ, ତାପରେ ସେଇ ସ୍ତନ୍ୟପାନକୁ ରାଧିକାଙ୍କୁ ପିଆଇଛନ୍ତି। ତେଣୁ ଯାହାଫଳରେ କି ରାଧିକାଙ୍କର ଆନନ୍ଦ, ସେଇଦିନଠୁ ସମସ୍ତେ ଆନନ୍ଦିତ ହୋଇଛନ୍ତି। ତେଣୁ ପାନ କରିଛନ୍ତି, ଯେହେତୁ ଅଧରାମୃତ ପାନ କରାଇଛନ୍ତି, ତେଣୁ ସମସ୍ତେ ଜନକ ଜନନୀ ସେଇ ଦିନଠାରୁ ଆନନ୍ଦ ହୋଇଛନ୍ତି। ତେଣୁ ଏଠି କହୁଛନ୍ତି ତେଣୁ କି କୃଷ୍ଣ ହେଉଛନ୍ତି ସର୍ବ ଇନ୍ଦ୍ରିୟର ଆନନ୍ଦକାରୀ। ତେଣୁ ଶ୍ରୀକୃଷ୍ଣ ସମସ୍ତ ଇନ୍ଦ୍ରିୟ ଆନନ୍ଦ ପ୍ରଦାୟକ। ତାଙ୍କୁ ଦର୍ଶନ କରି ରାଧା ଆହ୍ଲାଦିନୀ ହୋଇଥିଲେ। କ'ଣ ହୋଇଥିଲେ? ଆହ୍ଲାଦିନୀ ହୋଇଥିଲେ। ତେଣୁ ଯଶୋଦା କୃଷ୍ଣଙ୍କୁ ଯେଉଁ ସ୍ତନ୍ୟପାନ କରାନ୍ତି, ସେଇ ସ୍ତନ୍ୟପାନ ରାଧାଙ୍କୁ ପାନ କରାଇଛନ୍ତି। ତେଣୁ ରାଧା ପ୍ରଥମ କରି ଶ୍ରୀକୃଷ୍ଣଙ୍କର ଅଧରାମୃତ ପାନ କରିଛନ୍ତି। ତେଣୁ ଏକଥା ସନ୍ଧିନୀ କଳାପରେ ଗ୍ରନ୍ଥରେ ସମ୍ମତି ରହିଛି। ତେଣୁ ସେଇ ଦିନଠାରୁ ଜନକ ଆଉ ଜନନୀଙ୍କର ଆନନ୍ଦ ବୃଦ୍ଧି ହେବାରେ ଲାଗିଛି। ତେଣୁ ଜନକ ଜନନୀ ସେହି ଦିନୁ ଦିନୁ ଆନନ୍ଦ କଲେ ମୋତେ। ଆଉ ଠିକ ଅଛି, ତାହେଲେ ଝିଅଟା ତ 3 ଦିନ 3 ରାତ୍ରି ପର୍ଯ୍ୟନ୍ତ ଆଖି ଫିଟୁ ନଥିଲା, ତେଣୁ ଆଖି ଫିଟିଗଲା। ତେଣୁ ବୃଷଭାନୁ କୀର୍ତ୍ତିଦାଙ୍କ ମନରେ ଆନନ୍ଦ, ଯୋଉ ବିରସ ଭାବନା ଥିଲା, ତେଣୁ ସେ ବିରସ ଭାବନାଟା କ'ଣ ହୋଇଯାଇଛି? ପଳେଇ ଯାଇଛି। ତେଣୁ ଏବେ କ'ଣ ହୋଇଛି? ଆନନ୍ଦ ଭାବନା ସୃଷ୍ଟି ହୋଇଯାଇଛି। ଓକେ, ତେଣୁ ତାହେଲେ ଏଇ ବିଶୁଦ୍ଧ ସତ୍ୟମୟୀ ନାରୀମାନଙ୍କ ଦ୍ୱାରା ବେଶ ପ୍ରଶଂସନୀୟ ହେଲା। ତେଣୁ ସମସ୍ତ ଯଶୋଦାଙ୍କୁ ଧନ୍ୟ ଧନ୍ୟ କଲେ ଏବଂ ରାଧାଙ୍କର ଆଖି ଖୋଲିବାରୁ ସମସ୍ତେ ଆନନ୍ଦିତ ହେଲେ। ତାପରେ ହେଉଛି ବାଲ୍ୟ ଲୀଳାର ବର୍ଣ୍ଣନା। ତାହେଲେ ରାଧାଙ୍କର ସରିଗଲା, ଏବେ ରାଧାଙ୍କର ବାଲ୍ୟ ଲୀଳାର ବର୍ଣ୍ଣନା କରେ। ଯେହେତୁ ବାଲ୍ୟ ଲୀଳାର କୋଉଭଳି ଭାବରେ ଅଭିମନ୍ୟୁ ସାମନ୍ତସିଂହର ରାଧାଙ୍କର ବାଲ୍ୟ ଲୀଳାରେ ରାଧାଙ୍କର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗକୁ ଏଠିରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଦେଖିବା ଏଠି କ'ଣ ରହିଛି ଏବଂ ଉପମା ମାନେ ଏଠିରେ ତାଙ୍କର ସମସ୍କନ୍ଦ ହୋଇପାରିନାହାନ୍ତି। ରାଧାଙ୍କର ବାଲ୍ୟକାଳର ଯେଉଁ ସୁନ୍ଦରତା ରହିଛି, ତେଣୁ ଏଠିରେ ଯେଉଁ ଉପମା ଗୁଡ଼ିକ ରହିଛି, କୌଣସି ଉପମା ତାଙ୍କ ସହିତ ସମକକ୍ଷ ହୋଇପାରିନାହାନ୍ତି। ତେଣୁ ଏଠିରେ କୋଉଭଳି ଭାବରେ ରହିଛି ତାକୁ ଆମେ ଦେଖିବା ପାଇପାରିବା। ସୁରଙ୍ଗ ବାଙ୍କିଆରେ ରଙ୍ଗା ଦୋଳନ ଶୋଭନ ଏସନ ମାନଇ, ପହୁଡ଼ି ରମା ଉମା ମୂର୍ତ୍ତିକି ଚାରୁ ପ୍ରବାଳ ପଲଙ୍କେ ଅଛଇ। ଓକେ, ତେଣୁ ଲାଳନା ପାଳନା ଦିନୁ ଦିନୁ ପାଇଁ କଳା ନିଧି କଳା ବୃଦ୍ଧି ବିଧି ରସ ନିଧି ସୁଷମା ବିରାଜଇ। ଠିକ ଅଛି, ବାଲ୍ୟଲୀଳା ସୁନ୍ଦର ବର୍ଣ୍ଣନା କରିଛନ୍ତି। ହେଲା, ଯେମିତି ଛୋଟ ଛୁଆଟା ହେଇଯାଉଛନ୍ତି ଆମେ ଗୋଟେ ତାଙ୍କର ଗୋଟେ ଏଇ ନୂଆ ନୂଆ ସବୁ ଡିଜାଇନ ସବୁ ଦୋଳି ଆସିଲାଣି ଛୁଆଙ୍କୁ ଶୋଇବା ପାଇଁ। ହେଲା, ତେଣୁ ସେଥିରେ କ'ଣ ହେଉଛି, ତାଙ୍କୁ ସେଇଭଳିଆ ଭାବରେ ଦୋଳି ରହିଛି, ତାକୁ ଛୋଟ ଛୁଆକୁ ନେଇ ସେଇଠି କ'ଣ କରିଛନ୍ତି, ରାଧାଙ୍କୁ ଶୁଆଇ ଦେଇଛନ୍ତି ଏବଂ ତାର ଯେଉଁ ସୁନ୍ଦର ରୂପ ବର୍ଣ୍ଣନା କରିଛନ୍ତି। ହେଲା, ତାର ମାନେ ଏଠି ଉମା ରାଧା ରାମା ରମା ଉମାଙ୍କର ମୂର୍ତ୍ତି ସଦୃଶ ରାଧାଙ୍କର ଯେଉଁ ସୁନ୍ଦରତାକୁ ଏଠିରେ ତୁଳନା କରିଛନ୍ତି। ଏବଂ ରାଧାଙ୍କର ଯେଉଁ ପ୍ରତ୍ୟେକ ଦିନ ଯେତେବେଳେ ଛୋଟ ଛୁଆଟା ଆସ୍ତେ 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 ବୃଦ୍ଧି ପାଏ, ଛୋଟରୁ ବଡ଼ ହୋଇଥାଏ, ତେଣୁ ରାଧାଙ୍କର ଯେଉଁ ଆସ୍ତେ ଆସ୍ତେ ବୃଦ୍ଧି ପାଇବାଟାକୁ ଏଠିରେ କାହା ସହିତ ତୁଳନା କରିଛନ୍ତି? କଳାନିଧି ସହିତ। ଚନ୍ଦ୍ର ଯେମିତି ଅମାବାସ୍ୟା ସରିଗଲା, ଅମାବାସ୍ୟା ପରେ ତାପରେ ଆସ୍ତେ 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 ପୂର୍ଣ୍ଣିମା ହେବ। ପୂର୍ଣ୍ଣିମା ହେଲେ କ'ଣ ଗୋଟେ ଗୋଟେ ପକ୍ଷ ବୃଦ୍ଧି ପାଇବ, ଚନ୍ଦ୍ରର ଯେଉଁ ଆଲୋକ ରଶ୍ମି ଅଧିକ ହେବାକୁ ଲାଗିବ। ତାହେଲେ କଳା ବୃଦ୍ଧି ପାଇବା ସହିତ ରାଧାଙ୍କର ଶରୀର ଆସ୍ତେ ଆସ୍ତେ ବୃଦ୍ଧି ପାଇବା ସହିତ ଏଠିରେ ଦେଖେଇବାକୁ ଚେଷ୍ଟା କରିଛନ୍ତି। ତେଣୁ ସେଇଭଳି ଭାବରେ ତାଙ୍କର ବୃଦ୍ଧି ପାଇଛି। ତେଣୁ ରାଧାଙ୍କୁ ପିତାମାତା କ'ଣ କରିଛନ୍ତି? ବେଶ ଆଦର ଏବଂ ଯତ୍ନରେ ଲାଳନ ପାଳନ କରିଛନ୍ତି ଏବଂ ରଙ୍ଗିନୀ ତୁଳିକଳ୍ପ ଦୋଳିରେ ଶ୍ରୀରାଧା ଶୋଇଥିଲା ବେଳେ ମନ ହେଉଥାନ୍ତି ଯେପରି ଲକ୍ଷ୍ମୀ କିମ୍ବା ପାର୍ବତୀ ସୁନ୍ଦର ପୋହଳା ପଲଙ୍କରେ ସେମାନେ ଶୟନ କରିଛନ୍ତି। ଏବଂ ପିତାମାତାଙ୍କର ଯେଉଁ ସସ୍ନେହ ଲାଳନ ପାଳନରେ ଦିନକୁ ଦିନ ଶ୍ରୀ ରାଧା ଚନ୍ଦ୍ର ବୃଦ୍ଧି ପାଇଲା ପରି ସେ କ'ଣ କରିଛନ୍ତି? ବୃଦ୍ଧି ବଢ଼ିଛନ୍ତି। ତେଣୁ ଏଠିରେ ସେ କବି ସେଇ କଥା କହିଛନ୍ତି, ସୁରଙ୍ଗ ବାକିଆରେ ରଙ୍ଗ ଦୋଳନ ଶୋଭନ ଏମନ ମାନଇ, ଏମିତି ମାନୁଛି। ତେଣୁ ଏଠିରେ କହୁଛନ୍ତି ସୁରଙ୍ଗ, ସୁରଙ୍ଗ ହେଉଛି ଲାଲ ବା ରକ୍ତ ବର୍ଣ୍ଣ, ବାଙ୍କିଆ ହେଉଛି ଦୋଳି, ଏକ ପ୍ରକାର ଶିବିକା। ତାହେଲେ ଏ ଦୋଳିଟା କୋଉ ଭଳିଆ, କେଉଁ ପ୍ରକାର ରଙ୍ଗ ଅଟେ? ରକ୍ତ ବର୍ଣ୍ଣର, ଲାଲ ବର୍ଣ୍ଣର ଅଟେ। ତାହେଲେ ରାଧା ଯୋଉ ଦୋଳିରେ ଶୋଇଛନ୍ତି ବାଙ୍କିଆରେ, ସେଟା ହେଉଛି ଲାଲ ବର୍ଣ୍ଣର। ରଙ୍ଗ ଦୋଳନ ଅର୍ଥାତ୍ ସୁନ୍ଦର ଝୁଲଣା। ତାହେଲେ ସେଇଟା ଲାଲ ବର୍ଣ୍ଣର ଦୋଳି, ଗୋଟେ ସୁନ୍ଦର ଝୁଲଣା ରହିଛି, ଛୋଟ ଛୁଆଙ୍କୁ ଝୁଲେଇନ୍ତି। ତାହେଲେ ସେଇଟା ହେଉଛି କ'ଣ, କୋଉ ଭଳିଆ ଦେଖିଦେ? ଲାଲ ରକ୍ତ ବର୍ଣ୍ଣର। ହେଲା, ଶୋଭନ ହେଉଛି ସୁନ୍ଦର ବା ଶୋଭାଯୁକ୍ତ। ଓକେ, ଏସନ ହେଉଛି ଏଇପରି ଏ ପ୍ରକାର, ମାନର ହେଉଛି ଓଜନ ବା ସମ୍ମାନର, ପହୁଡ଼ି ହେଉଛି ଶୟନ କରି, ରମା ହେଉଛି ମହାଲକ୍ଷ୍ମୀ, ଉମା ହେଉଛି ପାର୍ବତୀ। ହେଲା, ଏଟା ଉପା ହେଇଯାଇଛି, ଉମା ହେଇଯିବ। ଓକେ, ତାପରେ ମୂର୍ତ୍ତି କି ପ୍ରତିମା ବା ବିଗ୍ରହ କି ବୋଲି କୁହାଯାଉଛି। ଚାରୁ ହେଉଛି ରମଣୀୟ, ପ୍ରବାଳ ହେଉଛି ପୋହଳା ହେଲା। ତାହେଲେ ଏଠି ପୋହଳା ହେଉଛି ଲାଲ ରଙ୍ଗର ଯୁକ୍ତ ନୌକା। ଲାଳନ ହେଉଛି ଲାଳନ ପାଳନ, ଅର୍ଥାତ୍ ଯତ୍ନ, ଆଦର ଯତ୍ନରେ ଯେଉଁ କରିବାକୁ ସେଟା ଲାଳନ ପାଳନ କୁହାଯିବା। ତେଣୁ ପ୍ରତିପାଳନ ବା କଳାନିଧି ହେଉଛି, କଳାନିଧି ହେଉଛି ଏଠିରେ ଚନ୍ଦ୍ରକୁ କଳାନିଧି ବୋଲି କୁହାଯାଏ। ତେଣୁ କଳା ବୃଦ୍ଧି ହେଉଛି ଚନ୍ଦ୍ରର କଳା ଦୈନିକ କଳାଏ ଲେଖାଏ ବଢ଼ିବା ବା ବୃଦ୍ଧି ପାଇବା। ବିଧି ହେଉଛି ସଦୃଶ ବା ତୁଲ୍ୟ। ରସନିଧି କହିଲେ ରସନିଧି ହେଉଛି ଯୁବତୀ ରାଧା। ଓକେ, ତେଣୁ ସେ କ'ଣ କରନ୍ତି? ରସିକତାପୂର୍ଣ୍ଣ ଯୁବକ। ସୁଷମା ହେଉଛି ଶୋଭା ବା ସୁନ୍ଦରତା, ବିରାଜ ହେଉଛି ଦିଶଇ। ତାହେଲେ ସେ ଯେଉଁ ଲାଲ ବର୍ଣ୍ଣର ଯେଉଁ ଝୁଲଣାରେ ସେ ଶୟନ କରିଛନ୍ତି, ତେଣୁ ଏଠାରେ ଦେଖୁଛନ୍ତି କି ପୋହଳା ନୌକାରେ, ପୋହଳା ନୌକା, ଲାଲଯୁକ୍ତ ନୌକାରେ କ'ଣ ହେଇଛି? ରମା ଏବଂ ଉମା, ଲକ୍ଷ୍ମୀ ଆଉ ପାର୍ବତୀ ଶୟନ କରିଛନ୍ତି ବୋଲି ସେ କହୁଛନ୍ତି। କ'ଣ ମୂର୍ତ୍ତିଟିଏ ଶୟନ କରିଛି କି? ହେଲା, ବିଗ୍ରହଟିଏ ବା ପ୍ରତିମାଟିଏ ମହାଲକ୍ଷ୍ମୀ ପାର୍ବତୀ ପ୍ରତିମା ପରି ଶୟନ କରିଛନ୍ତି କି? ତାହେଲେ ରାଧାଙ୍କର ଏଠି ସୁନ୍ଦରତା ଏଠିରେ ଦେଖିବାକୁ ପାଇଛି। କୋଉ ଭଳି ଭାବରେ ସେ ଶୟନ କରିଛନ୍ତି, ତାକୁ ବହୁତ ସୁନ୍ଦର ଭାବରେ ଏଠି ଦେଖେଇଛନ୍ତି। ତେଣୁ କହୁଛନ୍ତି, ରାଧା ଶୟନ କରିବା ପାଇଁ ରଙ୍ଗୀନ ତୁଳି ତଳ୍ପ ବିଛା ଝୁଲଣା ବା ଦୋଳିର ବ୍ୟବସ୍ଥା କରିଥିଲେ ମା କୀର୍ତ୍ତିଦା ଓ ପିତା ବୃଷଭାନୁ। ଏହାର ସୌନ୍ଦର୍ଯ୍ୟ ଏପରି ସମ୍ମାନରେ ହୋଇଥିଲେ ଯେ ସେ ଦୋଳକରେ ଶ୍ରୀରାଧା ଶୟନ କରିଥିବା ସମୟରେ ମନେ ହେଉଥିଲା କି ଲାଳିତ ପାଳିତା ହୋଇ ଶ୍ରୀରାଧା ଚନ୍ଦ୍ର ଦୈନିକ କଳାଏ ଲେଖାଏ ବୃଦ୍ଧି ପାଇବା ପରି ସତେ କି ଧନଦାତ୍ରୀ ତଥା ବିଷ୍ଣୁଙ୍କର ପାଟରାଣୀ ମହାଲକ୍ଷ୍ମୀ ବା ଶଙ୍କରଙ୍କର ବାମା ସର୍ବଶକ୍ତି ସ୍ୱରୂପିଣୀ ପାର୍ବତୀଙ୍କର ପ୍ରତିମା ପରି ମନୋହର ରକ୍ତ ପ୍ରବାଳ ପଲଙ୍କରେ ସେମାନେ ଶୟନ କରିଛନ୍ତି। ତେଣୁ ଯେହେତୁ ଏଟା ରକ୍ତ ପ୍ରବାଳ ଶୟନ କରିଲା ଭଳି ଜଣାପଡ଼ୁଛି, ଏଠିରେ କ'ଣ କରୁଛନ୍ତି ଏମାନେ? ସେ ଲାଲ ବର୍ଣ୍ଣର ଝୁଲଣାରେ ଶୋଇଛନ୍ତି। ତେଣୁ ସେ କହୁଛନ୍ତି କି ରକ୍ତ ପ୍ରବାଳ ପଲଙ୍କରେ ଶୟନ କରିଛନ୍ତି କି ଲକ୍ଷ୍ମୀ ଏବଂ ପାର୍ବତୀ। ତେଣୁ ଦିନକୁ ଦିନ ପିତା ଏବଂ ମାତା ବୃଷଭାନୁ ଏବଂ କୀର୍ତ୍ତିଦାଙ୍କର ଅଶେଷ ଯତ୍ନ ଏବଂ ଆଦର ଏବଂ ସହସ୍ନେହରେ ପାଇବା ଫଳରେ ଲାଳିତ ପାଳିତ ହୋଇ ଶ୍ରୀରାଧା ଚନ୍ଦ୍ର ଯେମିତି ଦୈନିକ କଳା ଗୋଟିଏ କଳା ବୃଦ୍ଧି ପାଇବା ପରି ଚନ୍ଦ୍ରକଳା ବଢ଼ିବା ବିଧିରେ ଏଇ ନିୟମ ରୀତିରେ ବଢ଼ିବାକୁ ଲାଗିଲେ ରାଧିକା। ତେଣୁ ଯାହାଫଳରେ ଶ୍ରୀରାଧାଙ୍କର ଶରୀରରେ ରସର ଉତ୍ସ ସଜ୍ଜିତ ହୋଇ ସୌନ୍ଦର୍ଯ୍ୟ ପସରାର ଶୋଭା ବୃଦ୍ଧି କରିବା ଲାଗିଲା। ତେଣୁ ଆସ୍ତେ ଆସ୍ତେ ଯେତେବେଳେ ବୃଦ୍ଧି ପାଇଛି, ଶରୀରର ବୃଦ୍ଧି ହୋଇଛି, ତେଣୁ ରାଧାଙ୍କର ଶରୀରରେ କ'ଣ ହୋଇଛି? ସୁନ୍ଦରତା ପ୍ରକାଶିତ ହୋଇଛି କଳା ବୃଦ୍ଧି ହେଲା ପରି। ତାପରେ 7 ନମ୍ବର ପଦରେ କ'ଣ କହୁଛନ୍ତି? ତାହେଲେ ଏଠିରେ କହୁଛନ୍ତି, ଅଙ୍ଗୁଳି ଅଙ୍ଗୁଳି ଧରି ଚାଲିବାର ବାଡ଼ ଆଉଜା ଶୋଭା ଚାହିଁ, ରତିପତି ମତି କଳ୍ପିଲା ଜଗତ ଏହା ସାହାରେ ଦେବୀ ମହୀ। ଶଙ୍କର ଜାଣିମାରେ କେତେ ମାତର, ହରିମନ ହରିବାକୁ ଏ ଅମୋଘ ଅସ୍ତ୍ର କି ଧାତାର। ମାନେ ଏଠି କ'ଣ କହୁଛନ୍ତି? ରାଧାଙ୍କର ଛୋଟ ଛୁଆଟା ଏମିତି କ'ଣ କରନ୍ତି? କାନ୍ଥ ବାଡ଼କୁ ଧରି ଚାଲନ୍ତି, କାରଣ ଛୋଟ ଛୁଆ ପାଦ ଏତେ ଶକ୍ତ ନଥିବ, ତେଣୁ ଜଣକୁ ଆଶ୍ରୟ କରିକି ଚାଲନ୍ତି। ତାହେଲେ ତାହି ଯେଉଁ ରାଧାଙ୍କର ଯେଉଁ କାନ୍ଥ ବାଡ଼କୁ ଧରି ଚାଲିବା କି ଅଙ୍ଗୁଳିକୁ ଧରି, ପିତାମାତା ଯେମିତି ଆମେ ଛୁଆଙ୍କୁ ଧରି ଆଙ୍ଗୁଳିକୁ ଧରନ୍ତି, ସେମାନେ ଧରିକି ଚାଲିବା, ତେଣୁ ସେଇ ଯେଉଁ ଚାଲିବାର ଶୋଭାକୁ ଏଠିରେ ରତିପତି କନ୍ଦର୍ପଙ୍କର ସୌନ୍ଦର୍ଯ୍ୟକୁ ଏଠି ବଳି ଦେଇଛି ହେଲା। ତେଣୁ ସିଏ ତାହେଲେ ଏଠି କହୁଛନ୍ତି କି କନ୍ଦର୍ପ କହୁଛନ୍ତି, ମୁଁ ଏଇ ରାଧାଙ୍କ, ତାହେଲେ ଏଇ ଯୋଉ ରାଧାଙ୍କର ଏଇ ସୌନ୍ଦର୍ଯ୍ୟ ଦ୍ୱାରା ମୁଁ କ'ଣ କରେ, ଶଙ୍କରଙ୍କୁ ଜିଣି ପାରିବି ହେଲା, ଶଙ୍କରଙ୍କୁ ତ ଜିଣି ପାରିବି। ତେଣୁ ହରିମନ ହରିବାକୁ ମଧ୍ୟ ଆଙ୍କ ଏଇ ଯୋଉ ସୁନ୍ଦର ରୂପ ମାଧ୍ୟମରେ ରାଧାଙ୍କ ରହିଛି, ତେଣୁ ଶଙ୍କର ଏବଂ ହରିଙ୍କ ବିଷ୍ଣୁଙ୍କର ମନକୁ ମଧ୍ୟ ମୁଁ କ'ଣ କରିବି? ଜିଣି ପାରିବି। ଏହା ହେଉଛି ସବୁଠାରୁ ଅମୋଘ ଅସ୍ତ୍ର ଅଟେ ହେଲା। ଏଠିରେ ଅଭିମାନ ସମାସଙ୍କର ପ୍ରକାଶ କରିଛନ୍ତି। ଏଠିରେ ଶବ୍ଦ ଦେଖିବା, ଅଙ୍ଗୁଳି ହେଉଛି ଅଗ୍ରଭାଗର ଆଙ୍ଗୁଳି, ରତିପତି ହେଉଛି କନ୍ଦର୍ପ, ମତି କଳ୍ପିତା ମନରେ କଳ୍ପନା କଲେ, ମନରେ ଭାବିଲେ, ଶଙ୍କର ହେଉଛି ଶିବ, ଜିଣିବାରେ କେତେ ମାତ୍ର, ଅର୍ଥାତ୍ ଜୟ କରିବା, ଜିଣିବା ହେଉଛି ଜୟ କରିବା, ତେଣୁ ଜୟ କରିବାକୁ କେତେ ମାତ୍ର ସମୟ ଲାଗିବ? କମ୍ ସମୟରେ ଜୟ ଲାଭ କରିପାରିବ କିଏ? କନ୍ଦର୍ପ। ହରିମନ ହେଉଛି ଶ୍ରୀକୃଷ୍ଣଙ୍କର ଚିତ୍ତ ବା ମନୋହରି ତଥା ବିଷ୍ଣୁଙ୍କର ମନ। ଏଠିରେ କାହାକୁ କୁହାଯାଏ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣର ମନକୁ ହରଣ କରିବାକୁ ହରଣ, ହରିବାକୁ ହେଉଛି ହରଣ କରିବାକୁ। ଅମୋହ ଅସ୍ତ୍ର ହେଉଛି ଅମୋଘ ଅସ୍ତ୍ର। ଅମୋଘ ଅସ୍ତ୍ର, ଯେଉଁ ଅସ୍ତ୍ର କେବେ ବିଫଳ ହେବ ନାହିଁ, ହେଲା। ଯେମିତି ଇନ୍ଦ୍ର ଯେମିତି କର୍ଣ୍ଣକୁ ଅମୋଘ ଅସ୍ତ୍ର ଦେଇଥିଲେ, ଏଇ ଶର ଯାହାକୁ ପ୍ରୟୋଗ କରିବ ସିଏ ମୃତ୍ୟୁବରଣ ହିଁ କରିବ, କେବେ ଅବ୍ୟର୍ଥ ଯିବ ନାହିଁ, ହେଲା। ତେଣୁ ସେଇଟା ହେଉଛି ଅମୋହ ଅସ୍ତ୍ର ବା ଅବ୍ୟର୍ଥ ଅସ୍ତ୍ର। ଧାତାର ହେଉଛି ବିଧାତାର। ତେଣୁ ଏଠିରେ ଆମେ କହିପାରିବା କି ସପ୍ତମ ପଦର କୁହାଯାଉଛି, ତେଣୁ ରାଧାଙ୍କର ଯେଉଁ କାନ୍ଥ ଧରି ଆଙ୍ଗୁଳି ଧରି ଚାଲିବାକୁ ଆରମ୍ଭ କଲେ, ତେଣୁ ଅଙ୍ଗୁଳି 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 ଧରି ଚାଲିବାର ବାଡ଼ ଆଉ ଯେଉଁ ଶୋଭାଯାଏ। ତେଣୁ ରାଧା ତାଙ୍କର ଯେତେବେଳେ ଶରୀର ବୃଦ୍ଧି ପାଉଛି, ହେଲା, ପେଟେଇଲେ, ତାପରେ ଆଣ୍ଠେଇବା, ତାପରେ ଆଣ୍ଠେଇଲା ପରେ ଆସ୍ତେ ଆସ୍ତେ ବାଡ଼କୁ ଧରି ଆଙ୍ଗୁଳି ଧରିକି ଚାଲିବା। ତେଣୁ ଏଇ ଯେଉଁ ଆଙ୍ଗୁଳି ଧରି କାନ୍ଥକୁ ବା ବାଡ଼କୁ ଧରି ଆଉଜା ହେଇକି ଚାଲିବାକୁ ଆରମ୍ଭ କଲେ ଏବଂ ତାଙ୍କର ଚାଲି ଏବଂ ସୁଷମା, ତାଙ୍କର ଏଇ ଯେଉଁ ସୌନ୍ଦର୍ଯ୍ୟକୁ ଦେଖି କନ୍ଦର୍ପ ମନରେ ବିଚାର କଲା ବା କଳ୍ପନା କଲା ଯେ ଏହି କନ୍ୟା ସାହାଯ୍ୟରେ ସେ ଶିବଙ୍କୁ ମୋହିତ କରିପାରିବେ। ଏପରିକି ହରିଙ୍କର ମନ ମୋହିବା ପାଇଁ ମଧ୍ୟ ରାଧା ହେବେ ତାଙ୍କ ପାଇଁ ଏକ ଅବ୍ୟର୍ଥ ଅସ୍ତ୍ର ବା ଗୋଟେ ଅମୋଘ ଅସ୍ତ୍ର ହୋଇପାରିବେ। ତେଣୁ ଯେଉଁଟାକି ଆମେ ସେଠିରେ କହୁଛନ୍ତି, ତେଣୁ ଶିଶୁ ଅବସ୍ଥା ରାଧା ଆଙ୍ଗୁଳି କାନ୍ଥ ଧରି ଚାଲିବାର ଏଇ ଚିତ୍ରକୁ ଏଠିରେ ବର୍ଣ୍ଣନା କରିଛନ୍ତି। ତାହେଲେ ସେ ସକଳ ପ୍ରାଣୀଙ୍କର ବିମୋହିତ ବଶୀଭୂତ କରିବେ। ତାହେଲେ ରାଧାଙ୍କର ସହାୟତାରେ କନ୍ଦର୍ପ କ'ଣ କରିବେ? ସମସ୍ତଙ୍କୁ ବଶୀଭୂତ କରିପାରିବେ, ହେଲା। ମହାଦେବକୁ ତ ଅତି ଅକ୍ଳେଶରେ ମୋହିତ ମଧ୍ୟ କରିପାରିବେ, ହେଲା। ତେଣୁ ବିଷ୍ଣୁଙ୍କର ମନକୁ ମଧ୍ୟ ହରଣ କରିପାରିବେ। ତାହେଲେ ଏଇଟା ଏଇ ଅବ୍ୟସ୍ତ ଅସ୍ତ୍ର ସୃଷ୍ଟି କରିଛି କି? ତାହେଲେ କହୁଛନ୍ତି କି ଭଗବାନ ଏଇଭଳି ଭାବରେ ଗୋଟେ ଅବ୍ୟସ୍ତ ଅସ୍ତ୍ର ତିଆରି କରିଛନ୍ତି କି ମୁଁ ସମସ୍ତଙ୍କର ମନକୁ କ'ଣ କରିବି? ମୋହିତ କରିପାରିବି। ଠିକ ଅଛି, ଏତିକି ପର୍ଯ୍ୟନ୍ତ ଥାଉ। ଠିକ ଅଛି, ଏତିକି ପର୍ଯ୍ୟନ୍ତ ଥାଉ। ଏଇଟା ତମେ ଦେଇଦେଇଛି ପଦଟା, ତମେ ଆକୁ ଭଲସେ ପଢ଼ିଦେବାକୁ ହେଲା। ବହି ଯଦି ବହି ଅଛି ବିଦଗ୍ଧ ଚିନ୍ତାମଣିର,